ମୁଁ ତ ସମାଧାନ ପାଉନି। ବର୍ଷେ ହେଲା ମୋ ସାଙ୍ଗରେ ସେ କଥା ହେଇଛି, ସେ ଆମ ସାଙ୍ଗରେ କଥାବାର୍ତ୍ତା କରେନା କି ତା ଫୋନ୍ ନମ୍ବର ବି ମୋ ପାଖରେ ନାହିଁ। କ'ଣ ଏଇସବୁ ହତ୍ୟାକାଣ୍ଡର ଯେଉଁ ସମସ୍ୟା ଉଠୁଛି, ଆମର ବି ରୋଷେଇବାସ ନାହିଁ, ଆମେ ତ ସମାଧାନ ବି କେଉଁଠି ଆମେ ନେଇପାରୁନାହୁଁ। ଟିକେ ଫୋନ୍ ପତ୍ର କି କିଛି ନାହିଁ, ଯେତେବେଳେ କଲା ସୁଇଚ୍ ଅଫ୍। ଦୁଃଖଦାୟକ କଥା, ଭଗବାନ କାହିଁକି ଏମିତି ବିପଦରେ ତାକୁ ପକେଇଲେ? ସେ ତ ଏମିତି ମୁଁ ଜନ୍ମ ଦେଇଛି ବାପ, ଓ କେବେ ସେ ଏମିତି କାମ କରେନା। ନ ଖାଇକି ଲୋକଙ୍କୁ ଦିଏଇ, ନ ପିନ୍ଧିକି ଦେବ। ତାର ଦୟାବନ୍ତ, ଯିଏ 5 ଟଙ୍କା ମାଗିବ ତାକୁ 20 ଟଙ୍କା କରି ଦେବ। ମୁଁ ଆଖିରେ ଯେତିକି ଦିନ ମୁଁ ଦେଖିଛି। ଏମିତି କାହିଁକି ଭଗବାନ ତାକୁ କି ଚକ୍ରରେ ସେ ପଡ଼ିଛି ପକେଇଛନ୍ତି, ସେ ଉପରବାଲା ସେ ଜାଣନ୍ତି।
ପୋଲିସ କିଛି ଆସି ପଚରାଉଚରା କରିଥିଲେ?
ନାଇଁ ବାପା, ମୋ ପାଖକୁ କେହି ଆସିନାହାନ୍ତି। ତେମିତି ଆସିଥିଲା ଆଉ କେନ୍ଦ୍ରାପଡ଼ାରୁ ଆଇଥିଲେ, ସେ ବି ତାର ସାଙ୍ଗ କ'ଣ ତମର ସବୁ ତାର ଏତେ ସାଙ୍ଗ, ମୋତେ ବି ମୁଁ ଜାଣିନାହିଁ। ମୁଁ ତ ବୁଢ଼ୀ ହେଲିନି, ମୋ ଘରେ କେହି ନାହାନ୍ତି, ଆମେ ବୁଢ଼ାବୁଢ଼ୀ 2 ଜଣ। ମୋ ନାତୁଣୀର ପରୀକ୍ଷା ବୋଲି ତା ମାଆଟି ସମ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲା ମୋ ନାତୁଣୀକି, ସେଥିଯୋଗୁଁ ସେ ସେଠି ଅଛି। ନହେଲେ ଆମର ସେମିତି ଯିବା ଆସିବା ନାହିଁ। ସେ ତ କେତେବେଳେ ଫୋନ୍ କଲେ ବି ଆମ ଘରକୁ।
ସେ କେବେ ଆପଣଙ୍କ ସାଙ୍ଗରେ କଥା ହେଇଥିଲେ?
ମୋ ଝିଅ ହେଇଥିଲା ବର୍ଷେ ଖଣ୍ଡ ହେବ କଥା।
ଏବେ ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି?
ନା, ନାଇଁ ବାପା, ମୁଁ ତ ସମାଧାନ ପାଉନି। ବର୍ଷେ ହେଲା ମୋ ସାଙ୍ଗରେ ସେ କଥା ହେଇଛି। ମୁଁ ସତ କଥା କରି କହୁଛି, ବର୍ଷେ ହେଲା ମୁଁ ତା ସେ ମୋ ସାଙ୍ଗରେ ଆଗରୁ ବି ମୁଁ ତାପରେ ଚିଡ଼ିମିଡ଼ି ହୋଇ, ମୁଁ ତୁ କେତେ ଧନ୍ଦାର କାହିଁକି ମୁଣ୍ଡ ପୁରଉଛୁ, ଆଉ ଏକୁଟିଆ, ତୋ ପାଖରେ କେହି ସାରା ନାହାନ୍ତି। ସେ ଜ୍ୱାଇଁ ତ ତାର କୁଆଡ଼େ ଅଛି।
ଜ୍ୱାଇଁ କ'ଣ କରନ୍ତି?
ଏ ଜ୍ୱାଇଁ କ'ଣ କରେ ମୁଁ ତା ବିଷୟରେ କହିପାରିବି ନା ବାପା, କି ସେ ଆମ ସାଙ୍ଗରେ କଥାବାର୍ତ୍ତା କରେ ନା, କି ତା ଫୋନ୍ ନମ୍ବର ବି ମୋ ପାଖରେ ନାହିଁ, କି ଆମ ପରିବାରଙ୍କ କତିରେ ନାହିଁ। ତାର ତାଙ୍କ ସ୍ୱାମୀ ସ୍ତ୍ରୀ କ'ଣ କଥାବାର୍ତ୍ତା ହେଉଥିବେ ଭଗବାନ ଜାଣେ। ଆଉ ଝିଅ ମୋ ସାଙ୍ଗରେ ବି କଥା ହଇନା। ମୁଁ ଖାଲି ବିଗିଡ଼େଇ, ମୁଁ ତୁ ଖାଉନୁ ପିଉନୁ, ଆଡ଼େ ସାଡ଼େ ହେଉଛୁ, ପଇସା କ'ଣ ହେବ, କାହିଁକି ଇଏ କରୁଛୁ, ତୋର ତ ଇଏ ନାହିଁ, ପେଟ ଦୁଇଟା ଖାଇବୁ। ସିଏ ମୋ କଥା ସେ କରି ମୁଁ ଚିଡ଼ିମି ବୋଲି ମୋ କଥା ସାଙ୍ଗରେ ବର୍ଷେ ହେଲା ମୁଁ ତା ସାଙ୍ଗରେ ବି କଥା ହେଇନାହିଁ। ସମ୍ ହସ୍ପିଟାଲରେ ବି ନାତୁଣୀ ଥିଲା।
ଏଇ ଯୋଉ କଥା ଉଠୁଛି, ଏ କଥାକୁ ନେଇ କ'ଣ କହିବେ?
କ'ଣ କରିବେ, ମୁଁ ଆଉ କ'ଣ କହିବି? ମୁଁ ତ ଶୁଣି ତମ ଠାରୁ କାଠ ହେଇଯାଉଛି। ଆଉ ମୁଁ ବାପା କ'ଣ ମୋର ଆଇତି କ'ଣ ଆଉ ଅଛି? ମୁଁ କେଉଁଠି ଘାଟ ପାଖ ଛାଡ଼ିଲେ, ଗୋପାଳପୁର ଘାଟ କତି ଛାଡ଼ିଲେ ମୁଁ ବି ଘରକୁ ଆସିପାରିବି ନା। ମୁଁ କେଉଁଠି ଘର ଛାଡ଼ିକି ମୁଁ ଯାଏନା। ଆଉ ମୁଁ ଆଉ କ'ଣ, ଯିଏ ଯାହା କହୁଛନ୍ତି କହୁଛନ୍ତି, ଏ କାନରେ ଶୁଣୁଛି, ଆଖି ଲୁହ ଏରେ ପୋଛୁଛି। ତା ସମାଧାନ ଟିକେ ପାଆନ୍ତି, ତଥାପି ମୁଁ ପାଇବା ପାଇଁ ମୋର କଷ୍ଟକର, ମୁଁ ପାଉନି ତ। ଆଉ କ'ଣ କହିବି ବାପା, ଏଇଆ ଆଉ ମୋର ତା ସାଙ୍ଗରେ କଥା।
ପିଲାପିଲି କ'ଣ ଅଛି କି ଯୋଉ ସ୍ୱାମୀ ସ୍ତ୍ରୀ, ଗୋଟେ ପୁଅ ନା ଝିଅ?
ସ୍ୱାମୀ ଠାରୁ ଗୋଟିଏ ପୁଅ, ହଁ।
ସେ ରହୁ ମାନେ ଗୋଟିଏ ଜାଗାରେ ରହନ୍ତି ସ୍ୱାମୀ ସ୍ତ୍ରୀ ତ, ନା ସିଏ ଚାକିରି କରିଛନ୍ତି ଗୋଟେ ଜାଗାରେ, ଇଏ ଗୋଟେ ଜାଗାରେ?
ଇଏ ରହିଥିଲେ ଆଗରୁ, ଏବେ କ'ଣ ତାଙ୍କର କେତେ ବର୍ଷ ହେଲା କୁଆଡ଼ୁ ଗଲେଣି। ସେ ମୋ ସାଙ୍ଗେ ଝିଅ କଥା ହେଲେ ମୁଁ ତା କତିରେ କ'ଣ ବୁଝିମି? ସେ ତାର ମୋଟେ ମୋ ସହିତ ତାର କଥା।